ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଅସୀମା ପତି। ତେବେ ସେ ଏହି ଓଡ଼ିଆ ହିରୋଙ୍କୁ ବା ସିରିଏଲ ହିରୋଙ୍କୁ ବିବାହ ବନ୍ଧନରେ ବାନ୍ଧିଛନ୍ତି ବା ବିବାହ କରିଛନ୍ତି ସିରିଏଲ ଅଭିନେତ୍ରୀ ଅସୀମା ପତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଅସୀମା ପତି ବା ସିରିଏଲ ଅଭିନେତ୍ରୀ ଅସୀମା ପତିଙ୍କୁ ବିବାହ ଖବରକୁ ନେଇ ବା ମ୍ୟାରେଜ ଖବରକୁ ନେଇ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁ ଏବଂ ସିରିଏଲ ପ୍ରେମୀ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ସିରିଏଲ ଦୁନିଆ ବା ଫିଲ୍ମ ଦୁନିଆର ସର୍ବପ୍ରଥମେ ଅପଡେଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିରିଏଲ ଅଭିନେତ୍ରୀ ଅସୀମା ପତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ସିରିଏଲ ହଉ ବା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ତେବେ ସେ ଗୋଟିଏ ରିଆଲିଟି ଶୋରୁ ସିରିଏଲରେ ପାଦ ଦେଇଥିଲେ। ତେବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ପ୍ରଥମେ ତାରାତାରିଣୀ ସିରିଏଲରେ ତାରିଣୀ ଭୂମିକାରେ ବେଶ ଜବରଦସ୍ତ ଆକ୍ଟିଂ ବା ଅଭିନୟ କରିଥିଲେ ଏବଂ ସେଇଠୁ ତାଙ୍କର ଟିଆରପି ବଢ଼ିଯାଇଥିଲା। ବର୍ତ୍ତମାନର ବୟସ ବର୍ତ୍ତମାନ ତାଙ୍କୁ 24 ବର୍ଷ ହୋଇଛି। ତେବେ ବର୍ତ୍ତମାନ ନୂଆ ସିରିଏଲରେ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେଇଥିବାର କିଛି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି ଯେ ଅଭିନେତ୍ରୀ ଅସୀମା ପତି ବିବାହ କରିନେଇଛନ୍ତି ଏହି ହିରୋକୁ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଥିବେ। ତେବେ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରଖୁଛୁ, ଇଏ ହେଉଛି ସିରିଏଲ ବା ସୁଟିଂ ସେଟ୍ର ଫଟୋ ବା ରିଲ୍ ଲାଇଫ୍ର ଫଟୋ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକି ସୁଟିଂ ସେଟ୍ର ବାହାଘରର ଫଟୋ। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ଅସୀମା ପତିଙ୍କ ଆକ୍ଟିଂ ସିରିଏଲ ବା ମ୍ୟୁଜିକ୍ ଭିଡ଼ିଓରେ କେମିତି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।